ଆଜି ଡକ୍ଟର ପ୍ରଧାନଙ୍କର ସ୍ମୃତିଚାରଣ ପାଇଁ ଏକ ସର୍ବଦଳୀୟ ସଭାର ଯେଉଁ ଆୟୋଜନ କରାଯାଇଛି, ଆଜି ସମାଜର ସବୁ ସ୍ତରର ଲୋକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ସ୍ୱର୍ଗୀୟ ଡକ୍ଟର ପ୍ରଧାନ ଓଡ଼ିଶାର ଜନମାନସରେ କେତେ ତାଙ୍କର ପରିଚିତି ଥିଲା ଏବଂ କେତେ ଲୋକପ୍ରିୟତା ଥିଲା। ତାଙ୍କର ଜୀବନର, ଯଦିଓ ସେ ରାଜନୀତିରେ ସକ୍ରିୟ ଭାବରେ ଜୀବନର ଅନେକ ବର୍ଷ ବିତେଇଛନ୍ତି, କିନ୍ତୁ ତାଙ୍କର ଜୀବନର ସରଳତା ଏବଂ ତାଙ୍କର ଯେଉଁ ନିଷ୍ଠାପର କର୍ମପ୍ରବଣତା କେବଳ ସେ ଗୋଟିଏ ଦଳକୁ ଆଗକୁ ନେବା ପାଇଁ ସାହାଯ୍ୟ କରିନାହିଁ, ଓଡ଼ିଶାର ରାଜନୈତିକ ଜୀବନରେ ଏକ ସଂସ୍କାରମୂଳକ ଉଦାହରଣଧର୍ମୀ ବ୍ୟକ୍ତିତ୍ୱ ଡକ୍ଟର ପ୍ରଧାନ ଥିଲେ। ଆଜି ଯେତେବେଳେ ରାଜନୀତି ସମ୍ପର୍କରେ ଲୋକଙ୍କର ଏକ ଭିନ୍ନ ଧାରଣା ସୃଷ୍ଟି ହେଉଛି ଏବଂ ରାଜନେତାମାନଙ୍କ ସମ୍ପର୍କରେ ଏକ ଭିନ୍ନ ଧାରଣା ସୃଷ୍ଟି ହେଉଛି, ସେତେବେଳେ ଡକ୍ଟର ପ୍ରଧାନଙ୍କର ଭଳିଆ ରାଜନେତା ଏବଂ ବ୍ୟକ୍ତିତ୍ୱ ସମାଜର ଏବଂ ପ୍ରଚଳିତ ରାଜନୀତିର ଏକ ଉଦାହରଣ ସୃଷ୍ଟି କରିବେ ବୋଲି ଆମେ ଆଶା କରୁଛୁ। ତାଙ୍କର ସ୍ମୃତି ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି। ତାଙ୍କ ସମୟରେ ଯେଉଁପରି ଭାବରେ ଜାତୀୟ ରାଜପଥର କାମ ହୋଇଥିଲା ଏବଂ ସମସ୍ତଙ୍କଠୁ ଶୁଣିବା ପରେ ତାଙ୍କର ବ୍ୟବହାର ସମସ୍ତଙ୍କ ପ୍ରତି ଯେଉଁପରି ଅମାୟିକ ଥିଲା, ଅତି ଭଦ୍ର ବ୍ୟକ୍ତିତ୍ୱ, ବିରାଟ ବ୍ୟକ୍ତିତ୍ୱ, ଆଜିର ଯୁବାପିଢ଼ିଙ୍କ ପାଇଁ ଗୋଟେ ଆଦର୍ଶ। ଯେଉଁପରି ଭାବେ ବର୍ତ୍ତମାନର ରାଜନୀତି ଅବକ୍ଷୟ ହେବା ଲାଗିଛି, ଭାଷାରେ, ମାନମର୍ଯ୍ୟାଦାରେ ଏବଂ ବ୍ୟବହାରରେ ରାଜନେତାମାନେ ବିଶୃଙ୍ଖଳିତ ହେଉଛନ୍ତି, ମୁଁ ଭାବୁଛି ସେ ପରିପ୍ରେକ୍ଷୀରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଜୀବନ ଆଦର୍ଶ ଆମ ସମସ୍ତଙ୍କ ପାଇଁ ଏକ ଉପଯୋଗୀ ଶିକ୍ଷଣୀୟ ମାର୍ଗଦର୍ଶିକା। ତାଙ୍କର ଆଦର୍ଶକୁ ଅନୁକରଣ କରିବା ଏବଂ ସେ ଯେଉଁ ଉଚ୍ଚ ପରମ୍ପରା, ଗୋଟେ ରାଜନୈତିକ ପରମ୍ପରା ସୃଷ୍ଟି କରିଥିଲେ, ତାକୁ ପାଳନ କରିବା ହିଁ ଆଜିର ଦିନରେ ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ତେଣୁ ତାଙ୍କ ପ୍ରତି ଏ ଶ୍ରଦ୍ଧାଞ୍ଜଳି ଦେଇ ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି।
ବିୟୋଗ ସମସ୍ତଙ୍କୁ ମର୍ମାହତ ହେଇଛି, ଠିକ୍ କଥା, କିନ୍ତୁ ସେ ଭାରତୀୟ ଜନତା ପାର୍ଟିର ତିନି ତିନି ଥର ସଭାପତି ଥାଇ ମାଟି ଆଉ ପାର୍ଟି ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କ ଉତ୍ସର୍ଗୀକୃତ ଜୀବନ ପାଇଁ ତାଙ୍କର ଦୀର୍ଘ ଦିନ କାର୍ଯ୍ୟ କରିଥିବାରୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛି ଏବଂ ସମଗ୍ର ଭାରତବର୍ଷରେ ସରକାର। ଯଦିଓ ଆମେ ଭିନ୍ନ ମତର ଲୋକ, ଦଳର ଲୋକ, ଆମେ ନିଶ୍ଚିତ ଭାବେ ତାଙ୍କର ଯେଉଁ ଡେପ୍ଥ ଅଫ୍ ସାକ୍ରିଫାଇସ୍, ତାଙ୍କର ଯାହା ତାଙ୍କର ତ୍ୟାଗ, ଯେ ଯେଭଳି ଭାବେ ପାର୍ଟିକି ସ୍ରୋତ ବିରୁଦ୍ଧରେ ସଂଗଠିତ କରିଥିଲେ, ତା ଆଜି ନିଶ୍ଚିତ ଭାବେ ସଫଳୀକୃତ ହୋଇଛନ୍ତି। ଏବଂ ତାଙ୍କର ଯୋଗ୍ୟ ପୁଅ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଆଶା ଆକାଂକ୍ଷାକୁ ଯାହା ରହିଛି ତାକୁ ପୂରଣ କରିବେ ନିଶ୍ଚିତ ଭାବେ ଏବଂ ସେ ମଧ୍ୟ ଆଜି ଭାରତବର୍ଷରେ ସୁନାମଧନ୍ୟ ମନ୍ତ୍ରୀ ହିସାବରେ ଓଡ଼ିଶା ପାଇଁ କାର୍ଯ୍ୟ କରିବେ ବୋଲି ନିଶ୍ଚିତ ଭାବେ ଆମେ ଆଶାବାଦୀ। ଏବଂ ଡକ୍ଟର ପ୍ରଧାନଙ୍କର ସୁଯୋଗ୍ୟ ସନ୍ତାନ ହିସାବରେ ଡକ୍ଟର ପ୍ରଧାନ ଆଜି ନିଶ୍ଚିତ ଭାବେ ଓଡ଼ିଶାକୁ ସମୃଦ୍ଧିଶାଳୀ କରିବାରେ ସାହାଯ୍ୟ କରିବେ।
ଆଜି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ସର୍ବଦଳୀୟ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, ଏଇଥିରେ ପ୍ରାୟତଃ ବିଭିନ୍ନ ବର୍ଗର, ଅର୍ଥାତ୍ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା, ସାମାଜିକ କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ର ହେଉ ବା ଅଲଗା କେଉଁ କ୍ଷେତ୍ର ହେଉ, କାମ କରୁଥିବା ବହୁତ ବିଶିଷ୍ଟ ବ୍ୟକ୍ତି ଆଜି ଉପସ୍ଥିତ ଥିଲେ। ମୁଁ ଖାଲି ଏତିକି କହିବି, ଆଜି ଯେଉଁପରି ଭାବରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ ଏବଂ ସ୍ମୃତିଚାରଣ କରୁଥିଲେ, କିନ୍ତୁ ମୁଁ ଖାଲି ଗୋଟେ କଥା କହିବି ଯେ ମୁଁ ଯଦିଓ ରାଜନୀତିରେ କେବଳ ମାତ୍ର 5 ବର୍ଷ କାମ କରିଥିଲି, କିନ୍ତୁ ତାଙ୍କ ସାଙ୍ଗରେ ମୋର କାମ କରିବାର ଯଦିଓ ସୁଯୋଗ ମିଳିନଥିଲା, କିନ୍ତୁ ମୋର ମନେ ପଡ଼େ ଯେତେବେଳେ 1992 ମସିହାରେ ମୁଁ ଅନୁଗୁଳ ଜିଲ୍ଲାକୁ ଗୋଟେ କର୍ମକ୍ଷେତ୍ରରେ ବଦଳି ହେଇକି ଆସିଥିଲି। ସେତେବେଳେ ଦୁଇ ତିନିଟା ଜିନିଷ ମୋ ପାଖରୁ, ଅର୍ଥାତ୍ ତାଙ୍କ ନିକଟରୁ ମୁଁ ଦେଖିଥିଲି ଏବଂ ନିକଟରୁ ମଧ୍ୟ କିଛି ଶିଖିଥିଲି। ଯେତେବେଳେ ମୁଁ ଶିଶୁ ମନ୍ଦିରରେ ସଭାପତି ଥିଲି, ସିଏ ଆସିଥିଲେ ମୁଖ୍ୟ ଅତିଥି ହେଇକରି ଏବଂ ଆଉ ଥରେ ଯେତେବେଳେ ତାଙ୍କର ନିର୍ବାଚନ ପ୍ରଚାର ଚାଲୁଥିଲା, ତେଣୁ ଏମିତି ଦୁଇ ତିନିଟା ଅକେଜନରେ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ମିଶିଥିଲି, ମୁଁ ଅନୁଭବ କରିଥିଲି ଯେ ବାସ୍ତବରେ ସିଏ ଯେଉଁ କଥା ତାଙ୍କର ପ୍ରକୃତରେ ସେ ଜଣେ ଡାକ୍ତର ଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ରାଜନୈତିକ କ୍ଷେତ୍ରକୁ ଆସିଲେ, ଅର୍ଥାତ୍ ବୃତ୍ତି ଆଉ ପ୍ରବୃତ୍ତି ଭିତରେ ଗୋଟେ ଯଦି ଆମେ କହିବା, ସେ ଗୋଟେ ମଣିଷଟିଏ ମଣିଷ ଭଳିଆ ସେ ତାଙ୍କର ଆଚରଣ ଉଚ୍ଚାରଣ ସବୁକିଛି ଥିଲା ଏବଂ ଏତେ ସେ ଗୋଟେ ସ୍ନେହ ଶ୍ରଦ୍ଧା କରୁଥିଲେ ଆମକୁ ପାଇଲା ପରେ, ପାଖରେ ବସେଇଲା ପରେ। ତେଣୁ ସେଇଠୁ ମୁଁ ବେଳେବେଳେ ଭାବେ ଯେ ବାସ୍ତବରେ ସେ କେନ୍ଦ୍ରମନ୍ତ୍ରୀ ହେଇସାରିଲା ପରେ ମଧ୍ୟ ଯେତେବେଳେ ସାମାନ୍ୟ ଗୋଟେ କାର୍ଯ୍ୟକର୍ତ୍ତା ପାଖରେ ବସେଇକି ତାଙ୍କୁ ଯେଉଁପରି ଭାବରେ ସେ ବ୍ୟବହାର ଦେଉଥିଲେ, ତେଣୁ ଆଜି ଏଇ ଶ୍ରଦ୍ଧାଞ୍ଜଳିରୁ ଆମେ ସମସ୍ତେ ଗୋଟେ ଜିନିଷ ଶିଖିବା ଦରକାର ଯେ ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଯଦି ଆମେ କାମ କରିବା, ନିଶ୍ଚିତ ଭାବରେ ଆମର ଜୀବନ ମଧ୍ୟ ସରସ ଆଉ ସୁନ୍ଦର।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି, ଯିଏକି ନିଜ କାର୍ଯ୍ୟକାଳ ଭିତରେ ତିନି ତିନି ଥର ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସଭାପତିର ଦାୟିତ୍ୱ ନେଇଥିଲେ, ଆଜି ତାଙ୍କର ଅବର୍ତ୍ତମାନରେ ଆୟୋଜିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ସେ ଜଣେ ନିରଳସ, କର୍ମଠ ଏବଂ ସମର୍ପିତ କାର୍ଯ୍ୟକର୍ତ୍ତା ଥିଲେ, ରାଷ୍ଟ୍ରବାଦୀ ବିଚାରଧାରାର ଜଣେ ପ୍ରତୀକ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ତା'ର କାୟା ବିସ୍ତାର କରିବ, ସେଥିପାଇଁ ନିଜେ ଜଣେ ପେଶାରେ ଡାକ୍ତର ହେଇଥିବା ସତ୍ତ୍ୱେ ସେ ରାଜନୀତି କ୍ଷେତ୍ରକୁ ଆସିଲେ ଏବଂ ଭାରତୀୟ ଜନତା ପାର୍ଟିର ବାସ୍ତବିକ ସେ ଚିକିତ୍ସକ ହିସାବରେ ସେ ତାଙ୍କର ଦାୟିତ୍ୱ ସମ୍ପାଦନ କରିଛନ୍ତି ଏବଂ ମଣ୍ଡଳ ସ୍ତରରୁ ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ସାଙ୍ଗଠନିକ କାର୍ଯ୍ୟ ଦାୟିତ୍ୱ ରହିବା ସହିତ ଶାସକୀୟ ଜଣେ ଅଭିଜ୍ଞ କେନ୍ଦ୍ରମନ୍ତ୍ରୀ ରୂପେ ସେ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ହିସାବରେ ଜାତୀୟ ରାଜପଥର ଦୈର୍ଘ୍ୟ ବୃଦ୍ଧି କରିବା, ତତ୍ସହିତ ଜଣେ କୃଷି ମନ୍ତ୍ରୀ ହିସାବରେ ଓଡ଼ିଶା ରାଜ୍ୟରେ କୃଷିର ବିକାଶ ପାଇଁ ଏବଂ ସମସ୍ତ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ଖୋଲିବା ଭଳି ବହୁତ ମହନୀୟ କାର୍ଯ୍ୟ କରିଛନ୍ତି। ଏବଂ ସେ ସର୍ବୋପରି କହିବାକୁ ଗଲେ ସାଙ୍ଗଠନିକ ଦକ୍ଷତା ସହିତ, ଶାସକୀୟ ଦକ୍ଷତା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଭଳି ଆପଣାର କରାଯାଇପାରେ, ଏଭଳି ଦକ୍ଷତା ରଖିଥିବା ପ୍ରିୟ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଅମ୍ଳାନ ଆତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସେ ଏହିପରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରଣା ଦେଉଥାନ୍ତୁ।